ଆରେ ଆକ୍ଚୁଆଲି କଟିଗଲା। ଠିକ ଅଛି, ତମେ ସମସ୍ତେ ଠିକ ଠାକ ଅଛ ତ? ହଁ, ଠିକ ଅଛି, ହେଲା। ହଉ, ତ ସମସ୍ତେ ତ ଅଛ। ହଉ, ମୁଁ ସେଇଠୁ କଣ୍ଟିନ୍ୟୁ କରୁଛି, ମତେ ପିନ୍ କରିଦିଅ ଆଉ ଥରେ, ହେଲା। ହଁ, ତ ଦେଖ। ହଁ, ତ ଦେଖ, ଏବେ ହଉଛି ତ ସମସ୍ତଙ୍କୁ? ଦେଖ, ତ ଅଲ୍ଟିମେଟଲି ତ ଇକ୍ୱିଭାଲେଣ୍ଟ ମାସ୍ ଇକ୍ୱାଲ ଟୁ, ଠିକ ଅଛି, ଏଟା ଆମେ ଅଲରେଡି ପଢିଥିଲେ, equivalent mass is equal to molecular mass। ମୁଁ ଯୋଉଠୁ ଡିସକନେକ୍ଟ ହେଇଥିଲା, ମୁଁ ସେଇଠୁ ଆଉଥରେ ଷ୍ଟାର୍ଟ କରୁଛି। ଆମେ ପଢିଥିଲେ, ମୁଁ ଯୋଉ ମ୍ୟାଗ୍ନେସିୟମ ର କହିଥିଲି ଅଲରେଡି ତମକୁ, ମ୍ୟାଗ୍ନେସିୟମ ର ଅଲରେଡି ମୁଁ ତମକୁ ଏକ୍ସାମ୍ପଲ ରେ କହିଦେଇଥିଲି। ତ ଏବେ ଦେଖ, ସେମିତି ଫର୍ମୁଲାଟା ଦେଖିବା, equivalent mass is equal to molecular mass by valency factor। ଯୋଉ ନ୍ୟୁମେରିକାଲଟା ଆମେ ସଲ୍ଭ କରିଥିଲେ, ମୁଁ ବାସ୍ ତାକୁ ଫର୍ମୁଲାରେ ଲେଖିଲି, ଠିକ ଅଛି। ଯୋଉଟା ବି ମୁଁ ସଲ୍ଭ କରିଥିଲି ମ୍ୟାଗ୍ନେସିୟମ ଟାକୁ, ସେଟାକୁ ମୁଁ ବାସ୍ ଫର୍ମୁଲାରେ ଲେଖିଲି, that is equivalent mass is equal to molecular mass by valency factor, ଠିକ ଅଛି। ଆଚ୍ଛା ଦେଖ, ଗୋଟେ ଜିନିଷ ଯଦି ମୁଁ ଏଠି ଲେଖିବି, ଏବେ ଜଷ୍ଟ ମୁଁ ରିସେଣ୍ଟଲି କହିଲି ତମକୁ ଯେ mass given by equivalent mass is equal to number of equivalent। ମୁଁ ଲେଖି ଦଉଛି ସେଇ ଟର୍ମଟାକୁ, ମୁଁ ଆଉଥରେ ଲେଖୁଛି, number of equivalent is equal to mass given by equivalent mass। Number of mole is equal to, just ଏଇଠି ଲେଖିଥିଲେ mass given by molecular mass ହେଲା number of moles। The number of moles is equal to mass given by molecular mass। And ଏବେ ଜଷ୍ଟ ଆମେ ୟା ପୂର୍ବରୁ ପଢିଲେ, ୟା ପୂର୍ବର ରିଲେସନ ରୁ ପଢିଲେ ଯେ equivalent mass is equal to molecular mass by valency factor। ୟାର ଜଷ୍ଟ ପୂର୍ବ ରିଲେସନ ଆମେ ପଢିଲେ ଯେ equivalent mass equal to molecular mass by valency factor। ତ ଦେଖ, ମୁଁ ଏଇ ଜାଗାରେ equivalent mass ଯୋଉଠି ଅଛି, ମୁଁ ସେଠି ପକେଇ ପାରିବି molecular mass by valency factor। ଯୋଉଠି equivalent mass ଲେଖିଛି, ସେଠି molecular mass by valency factor ପକେଇ ପାରିବି। ତ that is equal to mass given by equivalent mass ଜାଗାରେ ପକେଇ ଦଉଛି molecular mass by valency factor, ଠିକ ଅଛି। ଆଚ୍ଛା, ତଳେ ଡିନୋମିନେଟର और ହରରେ ଯୋଉଟା ଡିଭାଇଡ ହେଇଛି, ସେଟା କଣ ହବ? ଉପରେ ଯାଇକି ମଲ୍ଟିପ୍ଲାଏ ହବ। That is mass given divided by molecular mass into valency factor। Simple। Denominator ରେ ଯୋଉଟା ଡିଭାଇଡ ହେଇଛି, ସେଟା ଉପରେ ଯାଇକି କଣ ହେଲା? ମଲ୍ଟିପ୍ଲାଏ ହେଇଗଲା। ଆଚ୍ଛା, ଆମେ ଅଲରେଡି ଜାଣିଛେ ନମ୍ବର ଅଫ ମୋଲ୍ସ ର ଫର୍ମୁଲା ଏଇଟା, mass given by molecular mass। ତ ଏଇଟା କଣ ହେଇଗଲା? ନମ୍ବର ଅଫ ମୋଲ୍ସ। ତ ମୁଁ ଏଇଟା ଲେଖିପାରିବି number of moles into valency factor। କଣ ଆମେ ବାହାର କରୁଥିଲେ? Number of equivalent। So hence we can write number of equivalent is equal to number of moles into valency factor। ତ ଏଇ ରିଲେସନଟା ଆମେ ଜାଣିପାରିଲେ, is number of equivalent is equal to mass given by equivalent mass। Equivalent mass ଜାଗାରେ ମୁଁ ପକେଇଦେଲି molecular mass by valency factor। ତ valency factor ଟା ଉପରେ ଯାଇକି ମଲ୍ଟିପ୍ଲାଏ ହେଇଗଲା। ତ ultimately mass given by molecular mass ହେଇଗଲା ଆମର କଣ? Number of moles। So that is number of moles। ତ ସେ ଜାଗାରେ ପକେଇଦେଲି କେତେ? N equivalent is equal to number of moles into valency factor। ଠିକ ଅଛି, ବୁଝିହେଲା? ଦେଖ, ଯାହାକୁ ଟିକେ ବି କନଫ୍ୟୁଜିଂ ଲାଗୁଛି, ଫାର୍ଷ୍ଟ ଇୟର ର କେତେଟା ପୋର୍ସନ ମନେ ପଡୁନି ଫାର୍ଷ୍ଟ ଇୟର, ମୁଁ ତ ପଜିଟିଭଲି, ମାନେ ମୁଁ ଆକ୍ଚୁଆଲି କହୁଛି, ଆଡମିଟ କରୁଛି, ମୁଁ ତ ଫାର୍ଷ୍ଟ ଇୟର ପାଠ ହିଁ ପଢିନଥିଲି, ହେଲା। ମୁଁ ଜାଣିନଥିଲି, ହେଲା, ଫାର୍ଷ୍ଟ ଇୟରରେ କଣ ପଢା ହୁଏ କଣ ନାହିଁ। ମୁଁ ଉପରେ ମୁଣ୍ଡ ଉପରେ ପଳାଏ, ଠିକ ଅଛି। ମୁଁ ଯାଉଥିଲି ରେଭେନ୍ସା ଓନ୍ଲି ସେଠି ଗ୍ୟାଲେରୀ ଉପରେ ଚଢିବା ପାଇଁ, ହେଲା। ତ ମୁଁ ଯାଉଥିଲି ସେଠି ସାଇକେଲ ଷ୍ଟାଣ୍ଡ ଜଗିବା ପାଇଁ ଯାଉଥିଲି, ହେଲା। ହଁ, ମୁଁ ଡାଉଟ କ୍ଲିୟର କରିବି, ସୋନାଲି, ଡାଉଟ କ୍ଲିୟର କରିବି, ହେଲା।
ତ ଦେଖ, ତ ମୁଁ ଯାଉଥିଲି ରେଭେନ୍ସା ସେୟା କରିବା ପାଇଁ, ହେଲା। ମୁଁ ତ ଫାର୍ଷ୍ଟ ଇୟର ଜମାରୁ ପାଠ ବି ପଢୁନଥିଲି, ହେଲା। ଆଚ୍ଛା, ଗିଟାର ବାଜିଲା ଭଳିଆ ଶୁଭୁଛି? ଆଚ୍ଛା ଅଭିଷେକ, ଏବେ କ୍ଲିୟର ହେଲା? ଅଭିଷେକ, ଏବେ କ୍ଲିୟର ହେଲା? ଆଚ୍ଛା, ଠିକ ଅଛି। ତ ଶୁଣ, ତ ହଁ, ସେ କଣ 10 ମିନିଟ୍ସ ଦେଖେଇଲାଣି। ହଁ, ତ ଶୁଣ, ତ ମୁଁ ସେତେବେଳେ ପଢୁନଥିଲି, କିନ୍ତୁ ସେକେଣ୍ଡ ଇୟରକୁ ମୁଁ କଣ କଲି ଯେ ଟୋଟାଲ ଫାର୍ଷ୍ଟ ଇୟରର ଯାହା ବି ଏମିତି ଯେମିତି ମୁଁ ତମକୁ ଛୋଟ ଛୋଟ ପୋର୍ସନ କହୁଛି, ମୁଁ ମୂଳରୁ ରିଭାଇଜ କରିଦଉଛି, ତମ ପାଇଁ କମ୍ପ୍ଲିଟଲି ନୂଆ ଲାଗୁଥିବ। କଣ ପାଇଁ ନା ତମେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିନ। କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଥିଲେ ତମେ ୟାର ଆଡିକ୍ଟ ହେଇଯାଇଥାନ୍ତ, ତମର ଅଭ୍ୟାସ ହେଇଯାଇଥାନ୍ତା। କିନ୍ତୁ ଆଜ ତମେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିନ, ତ ତମେ ତାର ଆଡିକ୍ଟେଡ ହେଇନ, ଠିକ ଅଛି। କିନ୍ତୁ ମୁଁ ଗୋଟେ ଜିନିଷ କଣ କରୁଥିଲି ନା, ଟୋଟାଲ ଯାହା ବି ପଢା ହଉଥିଲା, ମେ ବି ମତେ ନୂଆ ଲାଗୁ ପଛେ, ମୁଁ ତାକୁ ମନେ ରଖି ଦଉଥିଲି, ଠିକ ଅଛି। ମୁଁ ତାକୁ କମ୍ପ୍ଲିଟଲି ପୁଣି ଆଉଥରେ ମନେ ରଖି ଦଉଥିଲି, ଯାହା ବି ଅଛି ପୁରା। ହଁ, ଠିକ ଅଛି, ଏଇଟା ଫାର୍ଷ୍ଟ ଇୟରରେ ଥିଲା ତ ମୁଁ ପଢିନି, ଠିକ ଅଛି, ଏବେ ମୁଁ ଦେଖିଲି, ଏବେ ମୁଁ ଏଇ ଜିନିଷଟାକୁ ଯଦି ମୁଁ କମ୍ପ୍ଲିଟଲି କ୍ଲିୟର ନ ହେଇପାରୁଥିଲି, କଣ ପାଇଁ ନା ତା ପାଇଁ କ୍ୱେଶ୍ଚିନ୍ କରିବା ଦରକାର। କ୍ୱେଶ୍ଚିନ୍ କଲେ ଟିକେ ଅଧିକ ଲେବୁଲର ମାଷ୍ଟରୀ ଆସେ, କିନ୍ତୁ କ୍ୱେଶ୍ଚିନ୍ କରିବା ପାଇଁ ତ ଟାଇମ ନଥାଏ, ତ କ୍ୱେଶ୍ଚିନ୍ ତ କରିବାର ନାହିଁ। ତ ମୁଁ ତାକୁ କଣ କରେ ନା ମନେ ରଖିଦିଏ, ଠିକ ଅଛି। ମୁଁ ତାକୁ ମନେ ରଖେ, ଠିକ ଅଛି, ଘୋଷେନି, ହେଲା, ମନେ ରଖିଦିଏ। ଘୋଷିବା ଆଉ ମନେ ରଖିବା ଭିତରେ ଗୋଟେ ଲାଇନ ଅଛି, ଠିକ ଅଛି। ତ ଦେଖ, ଟାଇମ ସେ ଲେଖୁଛି ଏବେ 8 ମିନିଟ୍ସ ଅଛି। ତ ତାପରେ ବି ମୁଁ ଆଉଥରେ ଏଗେନ୍ ମିଟିଂ ଷ୍ଟାର୍ଟ କରିବି, ତମେ ଆସିଯିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ମୁଁ କହୁଛି, ଦେଖ ଏବେ ଶୁଣ। ତ ଅଲ୍ଟିମେଟଲି ହଉ, ଗିଟାର ବାଜିଲା ବେଳେ ଶୁଭିଲେ ମତେ ଅଭିଷେକ କହିବୁ, ଠିକ ଅଛି, ହେଲା। ଆଚ୍ଛା ଅଭିଷେକ, not only Abhishek, anyone can say, sir guitar ବାଜିଲା କି ଭାয়োଲିନ ବାଜିଲା କି ପିଆନୋ ବାଜିଲା କି ଏନିଥିଙ୍ଗ, ଠିକ ଅଛି। ଦେଖ, ତବଲା ଫବଲା, ହେଲା, ଯାହା ବି ତମେ ବଜାଉଥିବ, ହେଲା। ତ ଦେଖ, ତ finally the number of equivalent is equal to number of moles into valency factor, ହେଲା। ଏଇଟା ମନେ ରହିଲା, ହେଲା। ଏଇ ଷ୍ଟେଟମେଣ୍ଟ, ଏଇ ଦିଟା ଫର୍ମୁଲା ତମର କମ୍ପ୍ଲିଟଲି ମନେ ରହିଲା, ଠିକ ଅଛି। ଆମେ ଏବେ ଜଷ୍ଟ ପ୍ରିଭିୟସ କୁ ଯିବା, ଠିକ ଅଛି। ଆମେ ଏବେ ଜଷ୍ଟ ପ୍ରିଭିୟସ କୁ ଯିବା। ଦେଖ, ମୁଁ ଏଠି ଲେଖିଥିଲି n equivalent is equal to 1000 by volume of solution in ml per centimeter cube, m equal to number of mole 1000 per volume of solution in ml। ତ ମୁଁ ଏଠି n equivalent ଜାଗାରେ ପକେଇ ଦେଇ ପାରିବି number of moles into valency factor। ଏଠି n equivalent ଜାଗାରେ n moles into valency factor ପକେଇ ଦେଇ ପାରିବି। ତ କଣ ହବ ଦେଖ ନା, finally normality is equal to number of equivalent ଯୋଉଠି ମୁଁ ଲେଖୁଥିଲି ସେ ଜାଗାରେ ଲେଖିବି number of moles into valency factor into 1000 by volume of solution in ml। ଦେଖ, ତମେ ଟ୍ରାଏ କରୁଥାଅ। ଦେଖ, ତମେ ଲେଖିବା ପାଇଁ ତରତର ହୁଅନି, କଣ ପାଇଁ ନା ଅଲରେଡି ରେକର୍ଡେଡ ଅଛି। ଆଜି ମେ ବି ତିନିଟା ପାର୍ଟ ହେଇଯିବ ଭିଡିଓର। ମୁଁ 1 2 3 ଥମ୍ବନେଲ କରିକି ତମକୁ ଛାଡ଼ିଦେବି। ଥମ୍ବନେଲ ତ ନୁହଁ, ସେଠି ଲେଖିଦେବି 1 2 3 କରିକି ଛାଡ଼ିଦେବି। ତମେ ସେଥିରୁ ବି ଆଉଥରେ ଦେଖିକି ପୁରା ଲେଖିପାରିବ। କିନ୍ତୁ ଏବେ ଟ୍ରାଏ କର କମ୍ପ୍ଲିଟଲି ବୁଝିବା ପାଇଁ, ହେଲା। ତ number of moles into valency factor into 1000 by volume of solution in ml। ତ ଅଲ୍ଟିମେଟଲି ମୁଁ ଏଇ valency factor ଟାକୁ ବାହାରକୁ ନେଇଯାଉଛି, ଠିକ ଅଛି। ତ ଏଇଟା କନଭର୍ଟ କଣ ହେଇଯିବ ଦେଖ ନା, normality is equal to n mole into 1000 by volume of solution into valency factor। ଆଚ୍ଛା ଦେଖିଲ, ଏଇ ଟର୍ମଟା ଆମେ ଜଷ୍ଟ ଏବେ କଣ ପଢିଥିଲେ? ମୋଲାରିଟି ପଢିଥିଲେ ନା ନାଇଁ? Number of moles into 1000 by volume of solution in ml per ହଁ, ଠିକ ଅଛି, ଯିଏ ଲେଖ, that's good, ଠିକ ଅଛି। ଆଣ୍ଡ ଯାହାର ଆସୁନି ତମେ ଲିଭ୍ କରିକି ଆଉଥରେ ଜଏନ୍ କର, ଠିକ ଅଛି। ଯାହାର ଡାର୍କ ଆସୁଛି କି ଯାହାର କ୍ଲିୟର ହଉନି, ତ ତମେ ଲିଭ୍ କରିକି ଆଉଥରେ ଜଏନ୍ କରିପାର, ଠିକ ଅଛି। ତ ଦେଖ, molarity is equal to n already molarity ର ଫର୍ମୁଲା ଏଇଟା ଆମେ ପଢିଥିଲେ। ତ ଦେଖ, ଏଠି ନର୍ମାଲିଟି ଏବେ ଜଷ୍ଟ ମୁଁ ଲେଖିଲି, ଏଇ ଯୋଉ ଟର୍ମଟା କଣ କି ସେଟା ମୋଲାରିଟି। ତ that is n is equal to molarity into valency factor, simple। ତ ଏଇଟା ଆଉ ଗୋଟେ ରିଲେସନ ଆମକୁ ମିଳିଗଲା, ଠିକ ଅଛି, ବାସ୍ କ୍ଲିୟର। ନେକ୍ସଟ ଆମେ ଆସିବା, ଦେଖ, ଲାମ୍ଡା EQ ଆଉ ଲାମ୍ଡା M, ଯୋଉଟା ଆଜି ଆମେ ଷ୍ଟାର୍ଟ କରିଥିଲେ। ମୁଁ ମୂଳରୁ କହିଥିଲି ଯେ ତାଙ୍କ ଭିତରେ ରିଲେସନ ଆମେ ଡିସାଇଡ କରିବା। ଠିକ ଅଛି? ତାଙ୍କ ଭିତରେ ରିଲେସନ ଆମେ ଆଜି ଡିସାଇଡ କରିବା ଯେ କଣ ନା lambda EQ is equal to K into 1000 by N. And ଏବେ ଜଷ୍ଟ ଆମେ ପ୍ରୁଫ କଲେ କଣ ନା normality is equal to molarity into valency factor. ତ ମୁଁ ଏଇ normality ଜାଗାରେ ପକେଇ ପାରିବି molarity into valency factor. ତ simple is equal to K into 1000 divided by molarity into valency factor. Simple ଜିନିଷ, ଜାଣିପାରିଲ? ଆଚ୍ଛା, ତ ଏଇ ଯୋଉ ଟର୍ମଟା, ଏଇ ଟର୍ମ ସମାନ ନା ନାଇଁ? ଏଇ ଟର୍ମ ଆଉ ଏଇ ଟର୍ମ ସମାନ ନା ନାଇଁ? ତାମାନେ ମୁଁ ଏଇ ପୋର୍ସନ ଜାଗାରେ ଲେଖିପାରିବି lambda m, that is lambda EQ is equal to ଏଇ ପୋର୍ସନ ଜାଗାରେ ମୁଁ କଣ ପୁଟ କଲି? Lambda m। ଏଟା କଣ ଅଛି? 1 by valency factor ଅଛି ନା? That is 1 by valency factor. ତ ଫାଇନାଲି ମୁଁ ଏବେ ଟିକେ କ୍ଲିୟରଲି ଲେଖି ଦଉଛି। ତ ଆମର ବାହାରିଲା lambda EQ is equal to ହେଇଥିଲା କେତେ? K into 1000 by normality. ମୁଁ କଣ କଲି? ନର୍ମାଲିଟି ଜାଗାରେ ପୁଟ କରିଦେଲି K into 1000 by molarity into valency factor. ଏଇ ଟର୍ମଟା ହେଇଗଲା ଆମର କଣ? Lambda EQ is equal to lambda molarity. ଏଠି ତଳେ କଣ ହେଇଛି? Valency factor divide ହେଇଛି, into 1 by valency factor implies lambda EQ is equal to lambda M by valency factor. ତ ତମକୁ finally molar conductivity and equivalent conductivity or molar conductance and equivalent conductance ଭିତରେ relation ଜଣା ପଡିଗଲା, I think. ଠିକ ଅଛି? ନେକ୍ସଟ, ଆଉ 3 ମିନିଟ ରହିଲାଣି, ବାସ୍ 3 ମିନିଟ ରହିଲାଣି। ଆରାମସେ ମୁଁ ତମର ୟୁନିଟ ଆଜି ସାରିଦେବି। ଠିକ ଅଛି? ୟୁନିଟ ସାରିଦେଲା ପରେ ତ ଦିଟା ଭିଡିଓରେ ମୁଁ ଆଜି ଅପଲୋଡ କରିଦେବି। ତମେ ବାରମ୍ବାର ଭିଡିଓ ଦେଖ, କମ୍ପ୍ଲିଟ କର, ହେଲା? ତ ଏବେ ଆସିବା ତାଙ୍କର ୟୁନିଟ ବିଷୟରେ। ରିଲେସନ ଗଲା, ଦେନ୍ ଆମେ ଆସିବା ତାଙ୍କର ୟୁନିଟ। ଆଉ ଗୋଟେ କଣ ଡିସ୍କସ କରିବାକୁ ଆସିଥିଲେ? ଡିସୋସିଏସନ ବିଷୟରେ। ଠିକ ଅଛି? ଠିକ ଅଛି, ଦେଖିବା ଆଜି ଯଦି ୟୁନିଟ କମ୍ପ୍ଲିଟ ହେଇଯାଉଛି, ନହେଲେ ଡିସୋସିଏସନ ଆମେ କାଲି କରିବା। ଠିକ ଅଛି? ଆଚ୍ଛା, ତ ଦେଖ, ଅଲରେଡି ହଉ, ତ ଏଇ କଣ୍ଡିସନ ଦେଖ ଯେ lambda EQ is equal to K into 1000 by normality. K ର ୟୁନିଟ I think ମୁଁ ତମକୁ ଲାଷ୍ଟ କ୍ଲାସ କହିଥିଲି, ମୁଁ ଆଉ ଥରେ ବି କହିଦଉଛି। ତମେ ଜାଣିଛ ରେଜିଷ୍ଟାନ୍ସ ର ୟୁନିଟ ହଉଛି କଣ? ଓମ୍। ତ K equal to, ତମର ଯଦି ମନେ ଥିବ, ମୁଁ ଅଲରେଡି ତମକୁ କହିଥିଲି ଯେ C equal to K A by L. C ହେଲା conductance, that is 1 by resistance. ତ resistance ର ୟୁନିଟ ହେଲା ଓମ୍। ତ conductance ର ୟୁନିଟ କଣ ହେଇଯିବ? Ohm inverse. ତ conductance ର ୟୁନିଟ ହେଇଗଲା କେତେ? Ohm inverse is equal to K. ଏଟା ହେଲା ଏରିଆ, ଏରିଆ ର ୟୁନିଟ ହେଲା ସେଣ୍ଟିମିଟର ସ୍କୋୟାର। ଏଟା ହେଲା ଲେନ୍ଥ, ଲେନ୍ଥ ର ୟୁନିଟ ହେଲା ସେଣ୍ଟିମିଟର, ହେଲା? ମନେ ରଖିବ। ତ ଫାଇନାଲି ସେଣ୍ଟିମିଟର କଟିଗଲା, ତ କଣ ହେଲା? ଓମ୍ ଇନଭର୍ସ। ସେଣ୍ଟିମିଟରଟା ଏପଟକୁ ଆସି କଣ ହେଇଯିବ? ଏପଟେ ସେଣ୍ଟିମିଟର ମଲ୍ଟିପ୍ଲାଏ ହେଇଛି, ଏପଟେ ଆସି ଡିଭାଇଡ ହବ। ତ ମୁଁ ଏଟାକୁ ଉପରୁ ଲେଖିଦେଲି ସେଣ୍ଟିମିଟର ଇନଭର୍ସ। ତ କଣ୍ଡକ୍ଟିଭିଟି ଅର ସ୍ପେସିଫିକ କଣ୍ଡକ୍ଟାନ୍ସ ର ୟୁନିଟ ତମର କଣ ହେଇଗଲା? K ହେଇଗଲା। ଠିକ ଅଛି? ତ ଏବେ ମୁଁ ନେକ୍ସଟ ଭିଡିଓ ଷ୍ଟାର୍ଟ କରିବି। ଏତିକି ଯାଏଁ ତମେ ମନେ ରଖିଥାଅ, ନେକ୍ସଟ ଭିଡିଓ ଷ୍ଟାର୍ଟ କରିବି। ଠିକ ଅଛି? ସେ ଲେସ୍ ଦ୍ୟାନ୍ ଏ ମିନିଟ ଲେଖିଲାଣି, ତ ମୁଁ ନେକ୍ସଟ ଭିଡିଓ ଷ୍ଟାର୍ଟ କରିଦେବି, ହେଲା? ଠିକ ଅଛି? କନଭରସେସନ ଏଣ୍ଡ କରିବା। ଆଉ ଥରେ ସମସ୍ତେ ଜଏନ କରିଯିବ, ହେଲା?